ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡିଶା ଗଠନକୁ ପୁରିଲା 86 ବର୍ଷ। 1936 ମସିହା ଏପ୍ରିଲ 1ରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ବୀର ପୁରୁଷଙ୍କୁ ମନେ ପକାଉଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପିଏମ୍ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଦେଶର ବିଭିନ୍ନ ପ୍ରାନ୍ତର ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ପରୀକ୍ଷାର୍ଥୀଙ୍କୁ ମିଳିବ ଗୁରୁମନ୍ତ୍ର। ଯୋଡ଼ି ହେବେ ଅଭିଭାବକ ଓ ଶିକ୍ଷକ। ସରକାରୀ ପ୍ଲାଟଫର୍ମରେ ହେବ ସିଧା ପ୍ରସାରଣ। ଆଜିଠାରୁ ଦେଶରେ ମହଙ୍ଗା ହେଲା ଟୋଲ ଟ୍ୟାକ୍ସ। ଗାଡ଼ି ପ୍ରକାର ଅନୁସାରେ ଦେବାକୁ ପଡ଼ିବ 5ରୁ 50 ଟଙ୍କା ଯାଏ ଅଧିକ ଟିକସ। ଏନ୍ଏଚ୍ଏଆଇ ପକ୍ଷରୁ ବିଜ୍ଞପ୍ତି ଜାରି। ସେପଟେ ଆଜିଠୁ ଗାଡ଼ି ଭଡ଼ା ବି ବଢ଼ିଲା। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା। ଆଜି ଦୟାଲ ଆଶ୍ରମ ସହିତ ରଣପୁରରେ ଡେମୋ ଦେଖାଇବେ ଅଭିଯୁକ୍ତ। ରିମାଣ୍ଡରେ ଥିବା ଶର୍ମିଷ୍ଠାଙ୍କୁ ନେଇ କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ନେଇ ହେବ କ୍ରାଇମ୍ ସିନ୍ ରିକ୍ରିଏସନ। ନକ୍ସଲ ମୁକାବିଲା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ଯନ୍ତ୍ରୀ ପଞ୍ଚାୟତରେ କ୍ୟାମ୍ପର ଉଦ୍ଘାଟନ କଲେ ମାଲକାନଗିରି ଏସ୍ପି। କ୍ୟାମ୍ପ ପ୍ରତିଷ୍ଠା ପରେ ଖୁସ୍ ଅଞ୍ଚଳବାସୀ। ସଙ୍କଟ ମଧ୍ୟରେ ଦୃଢ଼ୋକ୍ତି, ମୁଁ ହାର ମାନି ନାହିଁ କି ଇସ୍ତଫା ଦେବିନି କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ରବିବାର ଭୋଟ ହେଲା ପରେ ଜଣାପଡ଼ିବ ଦେଶର ଦିଶା। ପଦରୁ ହଟାଇବାକୁ ବାହାରୁ ଷଡ଼ଯନ୍ତ୍ର ହେଉଥିବା କହିଲେ ଇମ୍ରାନ ଖାନ।